କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ପୁଣି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ବିମାନ ବନ୍ଦରକୁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କଲେ ଏହା ତାଙ୍କ ପ୍ରତି ବଡ଼ ସମ୍ମାନ ହେବ। ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନ ଲେଖିଛନ୍ତି, ବିମାନ ବନ୍ଦର କାମ ଶେଷ ହୋଇଛି। 22 ତାରିଖରେ ଉଡ଼ାନ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହୋଇଥିବାରୁ ସେ ଖୁସି। ନବୀନ ଲେଖିଛନ୍ତି, ଓଡ଼ିଶାର ଖଣି ଏବଂ ଶିଳ୍ପାଞ୍ଚଳ ଇଲାକା ଭିତରେ ରହିଛି ଝାରସୁଗୁଡ଼ା। ଏହା ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ହେବାକୁ ଯାଉଛି। ତେଣୁ ଝାରସୁଗୁଡ଼ାକୁ କମର୍ସିଆଲ ଫ୍ଲାଇଟ୍ ପାଇଁ ନବୀନ ଅନୁରୋଧ କରିଛନ୍ତି। ସେହିଭଳି ଭୁବନେଶ୍ୱର ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଗୋଟିଏ ବିମାନକୁ ଝାରସୁଗୁଡ଼ା ଦେଇ ଉଡ଼ାଣ କରିବାକୁ ସୁରେଶ ପ୍ରଭୁଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।